ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ବବି ଭାଇଜାନ। ସବୁରି ମୁହଁରେ ଗୋଟିଏ କଥା, ନବୀନ ବାବୁ ଆମରି ନେତା।
ଦିନିକିଆ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିଛନ୍ତି। ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆମ ସହିତ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ଅଛନ୍ତି, ଯିଏ ଖଗେଶ୍ୱର ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ କରିବି। ଆଜି ଆପଣ ଅନୁଗୁଳ ଆସିଛନ୍ତି, କ'ଣ କହିବେ ସେ ନେଇ ଆପଣ?
ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ବବି ଭାଇଜାନ। ସବୁରି ମୁହଁରେ ଗୋଟିଏ କଥା, ନବୀନ ବାବୁ ଆମରି ନେତା। My heart beat for Naveen sir. I love Naveen sir, my family, my God, my idol, my everything Naveen sir, my family Naveen sir.
କେମିତି ଲାଗୁଛି ଆପଣ ଆଜି ଅନୁଗୁଳ ଆସିଛନ୍ତି?
I am very happy and proud କି ମୋର ପରିବାର, ମୋର ରାଜା ଆସିକି ଅନୁଗୁଳ ପହଞ୍ଚିଛନ୍ତି। ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ରେଡି, ବହୁତ ଖୁସି।
ଇଏ ଥିଲେ ଖଗେଶ୍ୱର, ଯିଏ ନବୀନଙ୍କ ଫ୍ୟାନ୍ ଯିଏ ଥିଲେ। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଯେଉଁ ଆଜି ଯେଉଁ କରକମଳ, ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ପାନୀୟ ଜଳ ସମେତ ବିଭିନ୍ନ ଉନ୍ନତିମୂଳକର ଉଦ୍ଘାଟନ କରାଯାଉଛି ଏବଂ ନିଶ୍ଚିତ ଭାବେ ଇଏ ଅନୁଗୁଳ ଜନସାଧାରଣଙ୍କ ପ୍ରତି ନିଶ୍ଚିତ ଭାବେ କିଛି ପ୍ରଭାବ ପକାଇବ ଆଉ ନିଶ୍ଚିତ ଭାବେ ଇଏ ଅନୁଗୁଳ ପାଇଁ ଏକ ଗର୍ବ ଗୌରବ ହେବ ବୋଲି ଆମେ ଆଶା ରଖୁଛୁ।
ତାଙ୍କୁ ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ସେ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେହେତୁ ଏତେ ପ୍ରକାରର ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ଖୁସି ଥିଲୁ ଆଉ ଦେଖିବା ପାଇଁ ଆସିଥିଲୁ।
ଆଜି କ'ଣ ସବୁ ଉଦ୍ଘାଟନ କଲେ?
ଉଦ୍ଘାଟନ ହେଲା ଯେମିତିକି ଆମର ତାଳଚେରର ହେଲା, ଅନୁଗୁଳର, ମାନେ ବହୁତ କିଛି ପ୍ରକଳ୍ପ ହେଲା। ଆଉ ତା ସହିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ ବହୁତ ପ୍ରକାର ବିନା ଋଣ, ମାନେ ବିନା ଜିରୋ ଇନଭେଷ୍ଟରେ ପଇସା ସୁଝିବା ପାଇଁ 5-5 ଲକ୍ଷ।
ପାଖାପାଖି କେତେ ଆପଣଙ୍କର ଆଶାକର୍ମୀ ଆସିଥିଲେ?
ପାଖାପାଖି ବହୁତ ବହୁତ କିଛି ଆସିଥିଲେ, ମାନେ ଯେମିତିକି 7000 ସମଥିଙ୍ଗ ପୁରା ଗୋଷ୍ଠୀ ଆସିଥିଲେ।
ଆପଣ ଆଜି କେମିତି ଉତ୍ସାହ ଅଛନ୍ତି? ଆଜି ଅନୁଗୁଳ ଆସିଛନ୍ତି ମାନେ ମୁଖ୍ୟମନ୍ତ୍ରୀ।
ନାଇଁ, ଆମେ ତ ବହୁତ ଖୁସି ଅଛୁ। ଆଜି ସକାଳୁ ବି ଆସିଛୁ ବୁଲିବା ପାଇଁ, ସକାଳୁ ପୁରା ଆସିଛୁ ଆଉ ଭଲ ଲାଗିଲା, ଆସିଲୁ ପାଖରୁ ମୁଖ୍ୟମନ୍ତ୍ରୀ।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।